ହ୍ୟାଲୋ ପିଲାମାନେ, ଜଲି ଟ୍ୟୁଟୋରିଆଲକୁ ପୁଣି ଥରେ ଆଉ ସ୍ୱାଗତ। ଆଜି ଆମେ ପଢ଼ିବା ଆମର ଯେଉଁ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର, ଯେଉଁଟାକି ଗୋଟେ poetry, All Things Bright and Beautiful। ଯିଏ ୟାର ଲେଖିଛନ୍ତି, ୟାକୁ ଲେଖିଛନ୍ତି ଯିଏ, ସିଏ ହେଉଛନ୍ତି C.F. Alexander। ଫୁଲ୍ ନାଁ ହେଉଛି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ଏଇ କବିତାଟି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଏବଂ ଧାର୍ମିକ ଉପରେ ଆଧାରିତ ଅଛି, ଯେଉଁଟାକି ଆମେ କିଛି ଯାହା ବି କିଛି ପାଉଛନ୍ତି, ଯେମିତିକି ଗୋଟେ ଫୁଲ ଦେଖୁଛନ୍ତି, କେଉଁଥିରେ ଦେଖୁଛନ୍ତି? ଆଖିରେ ଦେଖୁଛନ୍ତି। ଯେଉଁଟା ବି ଆମେ ଯେଉଁ ତାର ବାସ୍ନା ପାଉଛନ୍ତି, କେଉଁଥିରେ ବାସ୍ନାଟା ପାଉଛନ୍ତି? ନାକରେ ପାଉଛନ୍ତି। ଏସବୁର ସୃଷ୍ଟି କିଏ, କ'ଣ ପାଇଁ କିଏ ଦେଇଛି ଏସବୁ? ସବୁ ସେଇ ଜଣେ ହିଁ ଦେଇଛି, ସିଏ ହେଉଛନ୍ତି ଈଶ୍ୱର ଭଗବାନ। ତାଙ୍କର ସୃଷ୍ଟି ଆମେ ସବୁବେଳେ ତାଙ୍କର ଏସବୁ ହେଉଛି ସବୁ ସେଇ ଭଗବାନଙ୍କର ଅବଦାନ। ତ ଏହାପରେ ଆମେ ଆମର ଟପିକକୁ ଯିବା, ପୋଏଟକୁ ଯିବା। ପୋଏଟକୁ ଗଲେ ସବୁ ଜାଣିପାରିବା। ତ we see and enjoy many things around us, such beautiful sunrise and sunsets, trees, flower, river and mountains, birds and animals. ଆମର ଚତୁଃପାର୍ଶ୍ୱରେ ସବୁ କିଛି ଆମେ ଦେଖୁଥାଉ, ଯେଉଁଟାକି ଯେମିତିକି ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ, ଗଛ, ଫୁଲ, ନଦୀ, ପାହାଡ଼ ପର୍ବତ, ଏଇସବୁ ଆମେ ଦେଖିଥାଉ। କେଉଁଥିରେ ଦେଖୁ? ଆମେ ଆଖିରେ ଦେଖିଥାନ୍ତି। ଠିକ୍ ସେଇଭଳିଆ we smell the fragrance of flower and feel the change of season. ଆଉ ଫୁଲର ବାସ୍ନା ଆଉ ଋତୁ ପରିବର୍ତ୍ତନକୁ ବି ଆମେ ଅନୁଭବ କରିଥାନ୍ତି। We have eyes to see all these and lips to praise the beauty of the creation. ବର୍ତ୍ତମାନ ଆମକୁ ଯେଉଁ ଯେତେ ସବୁ ସେ ଯେଉଁ ଭଗବାନଙ୍କର ଯେଉଁ ଅବଦାନ ଯେଉଁ ଅଛି, ଯେଉଁ ଫୁଲ, ଯେଉଁ ଗଛ, ତାକୁ ଆମେ ପରିପ୍ରକାଶ କରିବା ପାଇଁ, ତାର ଗୁଣ ବର୍ଣ୍ଣନା କରିବା ପାଇଁ ଆମକୁ ଭଗବାନ ପୁଣି ଓଠ ଦେଇଛନ୍ତି। Have you ever thought who has created such beautiful thing to us? କେବେ ଭାବିଛ ଏଇଗୁଡ଼ାକ ସବୁ କିଏ ସୃଷ୍ଟି କରିଛି? Who has blessed us with the sense of sight, smell and feeling? କିଏ ଆମକୁ ଦୃଷ୍ଟି ଶକ୍ତି, ଘ୍ରାଣ ଶକ୍ତି ଆଉ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ଏସବୁ ଆମକୁ କିଏ ଦେଇଛନ୍ତି? ତ ଏଇସବୁ ଜାଣିବା ପାଇଁ ବର୍ତ୍ତମାନ ଆମେ କବିତାଟିକୁ ପଢ଼ିବା। କବିତାଟିକୁ ପଢ଼ିଲେ ସବୁ କିଛି ଜାଣିପାରିବା। All things bright and beautiful, all creatures great and small. କବିତାଟି ପଢ଼ିବା ପୂର୍ବରୁ କବିତାର କିଛି ହାର୍ଡ ୱାର୍ଡ ମୁଁ ଏଠି ଅଲରେଡ଼ି ଲେଖିଦେଇଛି ଏବଂ ତାର ସିନୋନିମ୍ସ ଆଉ ଓଡ଼ିଆ ଅର୍ଥ ଅଲରେଡ଼ି ଲେଖିଦେଇଛି, ଯାହାଫଳରେ ତୁମମାନଙ୍କୁ ସହଜରେ ବୁଝି ହେବ ମୁଁ କ'ଣ କହୁଛି, କେଉଁ ଶବ୍ଦର ଅର୍ଥ କ'ଣ, ଏସବୁ ବିଷୟରେ ଜାଣିହେବ। ପଢ଼ିବା ତାହେଲେ। All things bright and beautiful, ଯେଉଁଟାକି ଆମର ଚତୁଃପାର୍ଶ୍ୱରେ ଯେତେ ବି ଜିନିଷ ଅଛି, ଆମ ଆଖି ଅନେଇଲେ ତ କିଛି ନା କିଛି ଜିନିଷ ଦେଖୁଥିବା, ଗଛ, ପାହାଡ଼, ପର୍ବତ ଇତ୍ୟାଦି ସବୁ କିଛି ଆମେ ଦେଖିପାରୁଥିବା। ସବୁ କିଛି ଉଜ୍ଜଳ ଆଉ ବହୁତ ସୁନ୍ଦର ଦେଖାଯାଏ। All creatures great and small. Creature କହିଲେ, କ୍ରିଏଚର ଏଠି ଗୋଟେ ୱାର୍ଡ ଅଛି, କ୍ରିଏଚର କହିଲେ ପ୍ରାଣୀ। ପ୍ରାଣୀ, ସମସ୍ତ ପ୍ରାଣୀ ମହାନ ଏବଂ ଛୋଟ ମଧ୍ୟ ହୋଇଥାନ୍ତି। All things wise and wonderful. Wise କହିଲେ ଦେଖ ଜ୍ଞାନ ପ୍ରଦାୟକ। ଏଇଠୁ ପ୍ରତ୍ୟେକ ଜିନିଷରୁ କିଛିରୁ ଆମେ କିଛି ନା କିଛି ଶିକ୍ଷା ଗ୍ରହଣ କରିଥାନ୍ତି ଆଉ ଯଥାର୍ଥ ବୋଲି ହୋଇଥାଏ। ଆଉ ୱାଣ୍ଡରଫୁଲ, ଚମତ୍କାର। The Lord God made them all. ଆଉ ଏଇ ସବୁ ଜିନିଷ ଆମକୁ ଭଗବାନ ହିଁ ପ୍ରଦାନ କରିଛନ୍ତି। Each little flower that opens, ଯେତେବେଳେ ସକାଳ ସୂର୍ଯ୍ୟ କିରଣ ପଡ଼େ, ଫୁଲଟି ପ୍ରସ୍ଫୁଟିତ ହୁଏ, ତାହା ମଧ୍ୟ ଭଗବାନଙ୍କର ଅବଦାନ ଅଟେ। Each little bird that sing, ଯେଉଁ କ୍ଷୁଦ୍ର ବିହଙ୍ଗମାନେ, ଚଢ଼େଇମାନେ ଯେଉଁ କଳରବ କରନ୍ତି, ତାହା ମଧ୍ୟ ଈଶ୍ୱରଙ୍କ ଅବଦାନ ଅଟେ। He made their glowing colors, he made their tiny wings. ତାଙ୍କ ମଧ୍ୟରେ ଗ୍ଲୋଇଂ କଲର୍ସ, ଗ୍ଲୋଇଂ କଲର ଚମକୁଥିବା, ଝଟକୁଥିବା କଲର ଆଭାମୟ କଲର ରଙ୍ଗ ବୋଳି ଦେଇଛନ୍ତି ତାଙ୍କ ମଧ୍ୟରେ ଏବଂ ଛୋଟ ଛୋଟ କୁନି କୁନି ଡେଣା ଯୋଡ଼ି ଦେଇଛନ୍ତି। ତ ଏଇ ଦୁଇଟି ଯୋଉ ଷ୍ଟାଞ୍ଜା ଆମେ ପଢ଼ିଲେ, ତ କବି ଏଠି ଈଶ୍ୱରଙ୍କର ଅବଦାନ ସମ୍ପର୍କରେ ହିଁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଦେଇଛନ୍ତି, ଯୋଉଟାକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସେହି ପରମେଶ୍ୱରଙ୍କ ସୃଷ୍ଟି ବୋଲି କହିଛନ୍ତି। ଆଉ ତାଙ୍କ ସୃଷ୍ଟି ହେଉଛି ସୌନ୍ଦର୍ଯ୍ୟର ଉତ୍ସ। ପଶୁପକ୍ଷୀ, କୀଟପତଙ୍ଗ ଏମାନେ ସମସ୍ତେ ସୌନ୍ଦର୍ଯ୍ୟକୁ ଭରି ଦେଇଛନ୍ତି। ଏହା ହିଁ ଥିଲା ଫାର୍ଷ୍ଟ ଓ ସେକେଣ୍ଡ ଷ୍ଟାଞ୍ଜାର ଅର୍ଥ ସାରାଂଶରୁ। ବର୍ତ୍ତମାନ ଆମେ ଥାର୍ଡ ଷ୍ଟାଞ୍ଜାକୁ ଯିବା। ଥାର୍ଡ ଷ୍ଟାଞ୍ଜାରେ କହିଛି, "The purple headed mountain, the river running by, the sunset and the morning, the brighten of the sky." The purple headed, purple headed କହିଲେ ନୀଳ ଲୋହିତ ଗୋଟେ ବର୍ଣ୍ଣ। ପର୍ପଲ ହେଡେଡ୍, ସକାଳେ ଯେଉଁ ଆମର ସୂର୍ଯ୍ୟ ଆସନ୍ତି, ସେଇ ଗୋଟେ ଦେଖାଯାଏ ନୀଳ ଲୋହିତ ବର୍ଣ୍ଣ, ତାକୁ ହିଁ କହନ୍ତି ନୀଳ ଲୋହିତ ବର୍ଣ୍ଣ। ଦ ପର୍ପଲ ହେଡେଡ୍ ମାଉଣ୍ଟେନ୍, ନୀଳ ଲୋହିତ ଆଭା ଶିରଯୁକ୍ତ ପାହାଡ଼ ବା ପର୍ବତ, ଦ ରିଭର ରନିଂ ବାଇ, ଏବଂ ବହି ଯାଉଥିବା ନଦୀ, ଏଇସବୁ କ'ଣ କରେ ମାନେ ମନମୁଗ୍ଧକର ହୋଇଥାଏ ଆମ ପାଇଁ। The sunset and the morning that brighten up the sky, ଆଉ ସୂର୍ଯ୍ୟାସ୍ତ ଏବଂ ଯେଉଁ ସକାଳ ସମୟ ଆମର ଆକାଶକୁ ଆଲୋକିତ କରି ଦେଇଥାଏ। ତ ଏଥିରେ କ'ଣ କୁହାହେଇଛି ନା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତର ସୁନୀଳ ଯେଉଁ ଅମ୍ବର ସୂର୍ଯ୍ୟଙ୍କର ନୀଳ ଲୋହିତ ଆଭା ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଆଉ ଏହି ଆଭାରେ ପର୍ବତ ଶୃଙ୍ଗ ବହୁତ ସୁନ୍ଦର ଦେଖାଯାଇଥାଏ। ଆଜି ଯେଉଁ ତିନୋଟି ଷ୍ଟାଞ୍ଜା ପଢ଼ିଲେ, ସେଥିରେ ସବୁ ଈଶ୍ୱର ଆମ ପାଇଁ କ'ଣ ଦେଇଛନ୍ତି, ଆମ କେତେ ସୁନ୍ଦର, କେତେ ମଧୁମୟ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାହେଇଛି। ବାସ୍ତବରେ କବିଙ୍କର ଭାଷାର ପଟାନ୍ତର ନାହିଁ। ସେ ଅତି ଚମତ୍କାର, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ